ମା, ଆକ୍ଚୁଆଲି।
ରହ। ଆ ମା, ଘର ଭିତରକୁ ଆ।
ମା, ମୁଁ ଅଫିସ ବାହାରିଲି।
ହଁ ବାବା, ଟିକେ ଦେଖିକି ଯିବୁ।
ଘରେ ତ ଯେମିତି ଖାଲି ମା ଅଛନ୍ତି, ମୁଁ ତ ଦେଖା ବି ଯାଉନି।
ଓ, ମାରେ, ପାଣି ଗ୍ଲାସ ଆଣିଲୁ।
ହଁ, ସେଇଠି ଥୁଆ ହେଇଛି, ନେଇକି ପିଇ ଦଉନ।
ହଉ ମା।
Hi darling.
I'm angry with you and don't wanna talk with you.
କ'ଣ ହେଇଛି ମୋ ଧନର? ହଁ।
ତମ ମା ମତେ ବହୁତ କାମ କରୁଛନ୍ତି। ତମେ ମତେ ଲଭ୍ କରିକି ବାହା ହେଇଥିଲ ତମ ଘରର ଚାକରାଣୀ କରିବା ପାଇଁ?
ରିଲାକ୍ସ ବେବି, ମୁଁ ବୁଝିବି ନା କ'ଣ ହେଇଛି।
ପକ୍କା?
ହଁ। ହାଇ ଜାନୁ, କ'ଣ ହେଇଛି?
ପୁଣି ତମ ମା ଆଜି ବି ସେମିତି କଲେ। ବହୁତ ହଇରାଣ ହଉଛି ମୁଁ।
ହାଇ ଜାନୁ। ମୋ ଜାନୁ ଆଜି ଶୁଖିଲା ଶୁଖିଲା ଦେଖାଯାଉଛି, କ'ଣ ହେଇଛି?
ସବୁଦିନ ତମ ମାର ଅର୍ଡର ଶୁଣି ଶୁଣି ମୁଁ ଆଉ ସହିପାରୁନି। ପ୍ଲିଜ କିଛି କର।
କୁଲ ବେବି, କୁଲ। ମା, ମା।
ହଁ, କହ।
ମୁଁ କ'ଣ କହୁଥିଲି କି।
ଆରେ କହୁନୁ।
ଦେଖ, ମୁଁ ଚାହୁଁନି ତୋ ପାଇଁ ଆଉ ଘରେ ଡିଷ୍ଟର୍ବାନ୍ସ ହଉ। ସେଥିପାଇଁ ମୁଁ ଭାବୁଥିଲି ତତେ ନେଇ ମୁଁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦେବି।
ସେଠି ତୋ ସମୟଟା ଭଲରେ କଟିବ। ତୁ ଜମା ବ୍ୟସ୍ତ ହନା। ପ୍ରତି ମାସରେ ତୋ ପାଖକୁ ଟଙ୍କା ପଠେଇବି।
ହଉ, ଯାହା ତୋ ଇଚ୍ଛା।
ଆରେ ଆରତୀ ଦେବୀ, ନମସ୍କାର।
ନମସ୍କାର।
ଆପଣ ପୁଣି ଆଜି ଏଠି? ଆଜି ପୁଣି କୋଉ ଅନାଥର ସାହାରା ହବାକୁ ଆସିଛନ୍ତି?
ନାଇଁ, ମୁଁ ଆଜି ନିଜେ ଅନାଥ ହେଇଯାଇଛି। ମୋ ପୁଅ ମତେ ଆଜି ଏଇଠି ଛାଡ଼ିଦେବାକୁ ଆସିଛି।
ଆପଣ ସେଇ ନା ପୁଅ ବୋଧେ? ମୁଁ ଯାହା ଭାବୁଛି, ଆପଣ ଆରତୀ ଦେବୀଙ୍କର ସେଇ ପୁଅ ବୋଧେ।
ମୁଁ ତ ଆରତୀ ଦେବୀଙ୍କର ଗୋଟିଏ ବୋଲି ପୁଅ, କିନ୍ତୁ ସେ ପୁଅ ମାନେ ବୁଝିପାରିଲିନି।
ଦିନେ ଯିଏ ଅନାଥକୁ ସାହାରା ଦଉଥିଲା, ସିଏ ଆଜି ଅନାଥ।
ମାନେ?
ଆଜିଠାରୁ ଠିକ 27 ବର୍ଷ ତଳେ ଏଇ ଆରତୀ ଦେବୀ ତାକୁ ନେଇ ଏଡ଼ିକିରୁ ଏତେ ବଡ଼ କଲେ। ହେଲେ ସେଇ ମାର ପରିଣାମ ଆଜି ଏଇଆ। ଲୋକେ ଠିକ କୁହନ୍ତି, ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ଲଗେଇବନି।
ମା, ମୋର କ୍ଷମା କରିଦେ ମା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ଡାର୍ଲିଂ, ତମେ ତାକୁ ଛାଡ଼ିକି ପଳେଇ ଆସିଲ, ବହୁତ ଭଲ କଲ। ସେ ବୁଢ଼ୀ ଏଇଠି ରହିବାର ଯୋଗ୍ୟ ବି ନଥିଲା। ଇଏ କଣ? ଏ ବୁଢ଼ୀକୁ ତମେ ପୁଣି ତମ ସାଙ୍ଗରେ ଧରିକି ପଳେଇ ଆସିଲ?
ଚୁପ୍ କର, ଚୁପ୍ କର। ମୋ ମାକୁ ଆଉ ଥରେ ବୁଢ଼ୀ କହିବୁ ନା, ଦେଖିବୁ। ସେ ଖାଲି ମୋ ମା ନୁହଁ, ସେ ଗୋଟେ ଦେବୀ। ଆରେ ଏ ଶରୀର ତାଙ୍କର, ଏ ଜୀବନ ତାଙ୍କର, ଏ ନିଶ୍ୱାସ ବି ତାଙ୍କର। ଜାଣିଛୁ, ତୁ ଜାଣିଛୁ,